ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଜେଜେମା ନିଜ ହାତରେ ନିଜେ ମାଣବସା ଗୁରୁବାର ମହାଅଧ୍ୟାୟରେ ଚିକିଙ୍କ ବେକରେ ମଙ୍ଗଳସୂତ୍ର ଆଉ ମଥାରେ ସିନ୍ଦୁର ଦେବୀ ମାଆଙ୍କ ଆଶୀର୍ବାଦରୁ ପିନ୍ଧିଲେ। ଆଉ ଦେବୀ ମାଆଙ୍କ କୃପାରୁ ଜେଜେମା ଏବେ ମୃତ୍ୟୁ ମୁଖରେ ପଡ଼ିଲେ। ଯେତେବେଳେ ଜେଜେମା ରାଗିଯାଇ ମାଣବସା ଦେଖିଛନ୍ତି ଚିକି କରିବାର, ଆଉ କହିଲେ ଯିଏ ବି କରୁ ଆଉ ସିଆ, ମୁଁ ତୋତେ ତୋ ଅଧିକାର ଫେରେଇ ଦେବି। ଆଉ ସିନ୍ଦୁର ଆଣି ଯେତେବେଳେ କହୁଛନ୍ତି ରାମକୁ, ଆଉ ତୁ ନେ ପିନ୍ଧେଇ ଦେ, ଆଉ ମୁଁ ଜାଣିଛି ତୁ ସଂସ୍କାରୀ ଆଉ ତୋ ସ୍ତ୍ରୀକି ଭଲ ପାଉଥିବା ବୋଲି ତୁ ତୋ ସ୍ତ୍ରୀର ସିନ୍ଦୁର ସିଆ ହାତରେ ପିନ୍ଧେଇବୁନି ମଥାରେ। ସେଇ ସମୟରେ ମାଧବୀକି ଠାରିଛନ୍ତି ଆଉ ସବୁ ଫଟୋ ଗୁଡ଼ାକ ଆଣିକି ପୋଡ଼ି ଦେଇଛନ୍ତି। ଚିକି ରାମଙ୍କର ପୋଡ଼ିଦେବା ପରେ ଯଶୋଦା ମା ରାଗି ଯାଇଛନ୍ତି। ରାଗି କିଛି କହିବା ପୂର୍ବରୁ ଚିକି ଧରିଦେଇଛନ୍ତି ହାତ। ତାପରେ ଯେତେବେଳେ କହିଲେ, ତୁ ଯଦି ତୋ ସିଆ ମଥାରେ ସିନ୍ଦୁର ନ ପିନ୍ଧେଇବୁ, ମୁଁ ଯାଉଛି, ମୁଁ ମୋ ବୋହୂକୁ ଅଧିକାର ଦେଇଦେବି। ଏମିତି ଯେତେବେଳେ କହିଛନ୍ତି, ଦେବୀ ମାଆଙ୍କ କୋପ ଦୃଷ୍ଟି ପୁରା ପଡ଼ିଯାଇଛି। ଦେବୀ ମାଆଙ୍କ କୋପ ଦୃଷ୍ଟିରୁ ଜେଜେମା ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଆଉ ଯେତେବେଳେ ଜେଜେମାଙ୍କ ଗୋଡ଼ ଖସିଯାଇଛି, ଚିକିଙ୍କ ବେକରେ ମଙ୍ଗଳସୂତ୍ର ଆଉ ମଥାରେ ସିନ୍ଦୁର ଲାଗିଯାଇଛି। ଆଉ ଏପଟରେ ଜେଜେମା ସେଡ଼ି ଉପରେ ଆସିକି ପଡ଼ିକି ତାଙ୍କ ମୁଣ୍ଡ ବାଡ଼େଇ ହେଇଯିବାର ଅଛି। ସେଇ ସମୟରେ ଯଶୋଦା ପୁରା ଦୌଡ଼ିକି ମା କହିକି ଚିତ୍କାର କରିକି ଆସିକି ତାଙ୍କ ମଥାରେ ହାତଟିକୁ ଦେଇ ଦେଇଛନ୍ତି। ଆଉ ତାଙ୍କ ମଥା ହାତରେ ରହିଯିବାରୁ ଜେଜେମାଙ୍କ ଜୀବନ ବଞ୍ଚିଯାଇଛି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଜେଜେମା ରାଗିଯାଇ ଏସବୁ ଦୃଶ୍ୟକୁ ଦେଖିକି କହୁଛନ୍ତି, ସିଆ, ମୁଁ ତତେ ତୋ ଅଧିକାର ଦେବି। ଯେତେବେଳେ ରୁହି କହୁଛନ୍ତି, ମୋ ଅଧିକାର ମୋତେ ମିଳିଲାନି। ଜେଜେବାପା କହୁଛନ୍ତି, ଏ ଅଧିକାର ଯାହାକୁ ମିଳିବା କଥା ତାକୁ ମିଳିଯାଇଛି ଆଉ ସେ ତା ଜାଗାରେ ଠିକ୍ ଜାଗାରେ ପହଞ୍ଚି ଯାଇଛି। ଜେଜେମା କହୁଛନ୍ତି, ମୁଁ ସେ ଅଧିକାର କାହାକୁ ବି ଦେବିନି। ଏମିତି କହିକି ଯେତେବେଳେ ମଙ୍ଗଳସୂତ୍ର ଆଣୁଛନ୍ତି ଚିକିଙ୍କ ବେକରୁ ପିନ୍ଧିବା ପାଇଁ, ଛଡ଼େଇବା ପାଇଁ, ରାମ ସେହି ସମୟରେ ଆସିକି ପହଞ୍ଚି ଯାଇଛନ୍ତି। କହୁଛନ୍ତି, ତମେ ତ ମିସ୍ ଦୁର୍ଗା, ମୋ ସ୍ତ୍ରୀ ନୁହେଁ, ଚିକି ନୁହେଁ, ଆଉ ତୁମେ କେଉଁ ଅଧିକାରରେ ଏସବୁକୁ ପିନ୍ଧୁଛ? ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକିଙ୍କ ଅଧିକାର କ'ଣ ସତରେ ରାମ ଛଡ଼େଇ ନେବେ କି? ଆଉ ମଙ୍ଗଳସୂତ୍ର ନିଜେ ନିଜ ଅଧିକାରକୁ ନିଜ ହାତରେ ଦେଇଦେବେ ରାମଙ୍କ ହାତରେ, ଯାହାକି ଜେଜେମା କହୁଛନ୍ତି ରାମକୁ ଛଡ଼େଇ ଆଣିବା ପାଇଁ, ତୁ ସେତେବେଳେ ଚିକି ପାଇଁ ଲଢ଼ୁଥିଲୁ, ଏବେ ଝିଅ ପାଇଁ ଲଢ଼ୁଛୁ। ଏବେ କ'ଣ ଚିକି ତାଙ୍କ ନିଜ ଅଧିକାରକୁ ନିଜ ହାତରେ ରାମଙ୍କ ହାତରେ ଫେରେଇ ଦେବେ?